ମୁଁ ଡକ୍ଟର କେଦାରନାଥ ସାହୁ, ଚାରିଛକ ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ତଥା ଆଜିର ଯେଉଁ ଏସ୍ୟୁଜିର ପୁରୀ ଜିଲ୍ଲା ବୈଠକରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଥିରେ ମୋତେ ପୁରୀ ଜିଲ୍ଲାର ସଭାପତି ହିସାବରେ ଚୟନ କରାଗଲା। ଏବଂ ବିଶେଷ କରି ଆମର ଏହି ସଂଘର ମୁଖ୍ୟ ହେଉଛି ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କୁ ସଂଗଠିତ କରିବାର ଯେଉଁ ମୂଳ ଲକ୍ଷ୍ୟ ତାକୁ ପୂରଣ କରି ସରକାରଙ୍କ ପାଖରେ ଆମେ ସାମ୍ବାଦିକର ସୁରକ୍ଷା ପାଇଁ ଦାବି କରିବୁ। କାରଣ ଏ ଜାଗାରେ ଆମେ ସାମ୍ବାଦିକ ସୁରକ୍ଷା ପାଇଁ ଦାବି ନ କଲେ ଆମେ ସଠିକ୍ ମାର୍ଗରେ ଆମମାନଙ୍କର ସମସ୍ୟାଟା ସରକାର ପାଖରେ ପହଞ୍ଚି ପାରୁନି। ତେଣୁ ସଂଘ ଏଇଥିପାଇଁ ଆମେ କରୁଛେ ଯେ ଏ ସଂଘ ମାଧ୍ୟମରେ ନିଶ୍ଚିତ ଭାବରେ ଆମ କଥା ସରକାର ଶୁଣିବେ ଏବଂ ଆମର ଦାବି ରହିବ। ଯଦି ଆଗାମୀ ଦିନରେ ସରକାର ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସାରା ରାଜ୍ୟରେ ଧର୍ମଘଟ କରିବୁ, ସାମ୍ବାଦିକମାନଙ୍କ ପାଇଁ ଷ୍ଟ୍ରାଇକ୍ କରିବୁ ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଯାହା ଆଇନ ପ୍ରଣୟନ ଦରକାର ବା ଯାହା ଆବଶ୍ୟକତା ଅଛି ସରକାରଙ୍କ ତରଫରୁ ସରକାର କରିବା ବଦ୍ଧପରିକର ହେବେ।